ନମସ୍କାର ଦର୍ଶକ ବନ୍ଧୁ, ଗାଈକୁ ନେଇ ହିନ୍ଦୁ ଧର୍ମରେ ରହିଛି ଅନେକ ଆଖ୍ୟାନ। କିମ୍ବଦନ୍ତୀ କହେ, ଯେଉଁ ଘରେ ଗାଈ ରହିଥାଏ ସେ ଘରର ସବୁ ବାସ୍ତୁଦୋଷ ଆପେ ଆପେ ଦୂର ହୋଇଯାଏ। ତେବେ ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈର ପୂଜା କରିଲେ ସମସ୍ତ ଦେବତା ଏବଂ ଦେବୀଙ୍କ ପୂଜାର ଫଳ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଆଜିର ଅଧ୍ୟାୟରେ ଜାଣିବା ଯେ ଘରକୁ କେଉଁ ବିପଦ ଆସିଲେ କାନ୍ଦିଥାନ୍ତି ଗୋମାତା। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ଭାବରେ ପୂଜା କରାଯାଏ। ଗାଈ ଉପରେ ସମସ୍ତ ନକ୍ଷତ୍ରର ପ୍ରଭାବ ପଡ଼ିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟ କେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟଙ୍କ କିରଣରୁ ରକ୍ତର ସ୍ୱର୍ଣ୍ଣକ୍ଷାର ତିଆରି ହୋଇଥାଏ। ଏହି ସ୍ୱର୍ଣ୍ଣକ୍ଷାର ଗାଈର କ୍ଷୀରରେ ରହିଥାଏ। ଏହାର ସୁବର୍ଣ୍ଣ ରଙ୍ଗ ଯୋଗୁଁ ଗାଈର କ୍ଷୀର ହାଲୁକା ହଳଦିଆ ହୋଇଥାଏ, ଯାହା ମଣିଷମାନଙ୍କ ପାଇଁ ଅମୃତ ଭଳି ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଘରର ମାଲିକ ଉପରେ ବିପଦ ଆସିଲେ ପ୍ରଥମେ ଗୋମାତା ଜାଣିଥାଏ, ଆଉ ଜାଣିବା ପରେ ତା ଆଖିରୁ ଆପେ ଆପେ ଲୁହ ଚାଲିଆସେ। ଯେହେତୁ ଗାଈର କ୍ଷୀର ଆମେ ପାନୀୟ ଭାବରେ ଗ୍ରହଣ କରିଥାଉ, ତେଣୁ ଗାଈ ଆମର ଆଉ ଏକ ମା ହୋଇଥାଏ। ସେଥିପାଇଁ ଆସୁଥିବା ବିପଦ ପୂର୍ବରୁ ଗାଈ ଅବଗତ ଥାଏ। ନିଜ ପରିବାର ବା ନିଜ ପିଲାର ଅମଙ୍ଗଳ ସହ୍ୟ କରିପାରିନଥାଏ। ଯେଉଁଦିନ ସକାଳେ ଆପଣ ଦେଖିବେ ଗୋମାତାର ଆଖିରୁ ଲୁହ ବାହାରୁଛି, ସେଦିନଠୁ ଠିକ୍ 6 ମାସ ଭିତରେ ଘରକୁ କିଛି ନା କିଛି ବିପଦ ଆସୁଛି ବୋଲି ଆପଣ ଜାଣିନେବେ। ଆଉ ଏକ କାରଣ, ଯଦି କାହାର ଦୁର୍ଘଟଣା କିମ୍ବା ଅକାଳ ମୃତ୍ୟୁ ହେବାର ଥାଏ, ତେବେ ମଧ୍ୟ ଗୋମାତା ଆଖିରୁ ଲୁହ ଆସିଥାଏ। ଏକଥା ଆମେ କହୁନୁ, ବରଂ ଅନେକ ସାଧୁସନ୍ଥ ତାଙ୍କର ଅନୁଭୂତିରେ କିଛି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଏହାର ପ୍ରତିକାର ପାଇଁ ଆପଣ ଗାଈ ଗୁହାଳରେ ଖଣ୍ଡ ହଳଦୀକୁ ଏକ ସାଲୁ କନାରେ ବାନ୍ଧି ଗୁହାଳର ଚାଳରେ ରଖିଦେବେ। ଦେଖିବେ ଆସୁଥିବା ବିପଦ କିଛି ମାତ୍ରାରେ ଦୂରେଇ ଯିବ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି,